ସବସ୍କ୍ରାଇବ୍ କରନ୍ତୁ ସ୍ମିତା ଟେକ୍ନିକାଲ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦେଖନ୍ତୁ ସର୍ବପ୍ରଥମେ ଓଡ଼ିଆରେ ଟେକ୍ନିକାଲ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲୁ ଆପଣଙ୍କ ସ୍ୱାଗତ କରୁଛି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିପରି ଆପଣ ଗୋଟେ ଦୁଇଟି କ୍ଲିକ୍ରେ ବ୍ୟାକଗ୍ରାଉଣ୍ଡକୁ, ଆପଣଙ୍କ ଫଟୋ ବ୍ୟାକଗ୍ରାଉଣ୍ଡକୁ କ୍ଲିୟର୍ କରିପାରିବେ ପୁରା ପରଫେକ୍ଟଲି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି କିପରି ଆପଣ ବ୍ୟାକଗ୍ରାଉଣ୍ଡ କ୍ଲିୟର୍ ଫଟୋ ଇଜିଲି, ବହୁତ ସହଜରେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆପଣ ପ୍ଲେ ଷ୍ଟୋର୍ ଯିବାକୁ ପଡ଼ିବ। ଡିସ୍କ୍ରିପ୍ସନ୍ ଆପ୍ ଲିଙ୍କ୍ ମିଳିଯିବ ମଧ୍ୟ। ମୁଁ ପ୍ଲେ ଷ୍ଟୋର୍ ଥରେ ଯାଇ ଦେଖାଇ ଦେଉଛି ଆପ୍ଲିକେସନ୍ ନାଁ କ'ଣ। ଆପ୍ଲିକେସନ୍ ନାଁ ହେଉଛି ବ୍ୟାକଗ୍ରାଉଣ୍ଡ ଇରେଜର୍। ବହୁତ ଛୋଟ ଆପ୍ଲିକେସନ୍ଟି। ତ ମୋ ପ୍ଲେ ଷ୍ଟୋର୍ ଟିକେ ନେଟ୍ ସ୍ଲୋ ହ୍ୟାଙ୍ଗ ହେଉଛି, ଚାଲ। ତ ଫ୍ରେଣ୍ଡସ୍, ମୁଁ ଏଠି ସର୍ଚ୍ଚ କରୁଛି ବ୍ୟାକଗ୍ରାଉଣ୍ଡ ଇରେଜର୍। ତ ବ୍ୟାକଗ୍ରାଉଣ୍ଡ ଇରେଜର୍ ଯେଉଁ ଏଇ ଆପ୍ଲିକେସନ୍ଟି, ଫାଷ୍ଟ ଆପ୍ଲିକେସନ୍ଟି। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ଇଜିଲି ଗୋଟେ ସେକେଣ୍ଡରେ 10 ମିଲିୟନ ଡାଉନଲୋଡ଼, 4.4 ରେଟିଂ। ତ ଗୋଟେ ସେକେଣ୍ଡ 2 ସେକେଣ୍ଡରେ ଆପଣ ବ୍ୟାକଗ୍ରାଉଣ୍ଡ କ୍ଲିୟର ହେଇଯିବ। ତ ଓପନ୍ ଉପରେ କ୍ଲିକ୍ କରନ୍ତୁ। ତ ଓପନ୍ ଉପରେ ଲୋଡ଼୍ ଫଟୋ ଉପରେ କ୍ଲିକ୍ କରିବେ। ତ ଲୋଡ଼୍ ଫଟୋ ଉପରେ ଏଠି ଆପଣଙ୍କୁ ଗ୍ୟାଲେରୀ ଅପସନ୍ ମିଳିଯିବ, ଗ୍ୟାଲେରୀକି ଯାଆନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁଠି ଫଟୋ ଉଠିଥିବ ତାର ବ୍ୟାକଗ୍ରାଉଣ୍ଡ ଗୋଟିଏ କଲର୍ର ହେଇଥିବା ଦରକାର, ବ୍ୟାକଗ୍ରାଉଣ୍ଡ ଗୋଟିଏ କଲର୍ର ହେଇଥିବା ଦରକାର। ତ ମୁଁ ଦେଖାଉଛି, ଯେପରି ମୋର ଗୋଟେ ଏଇ ଫଟୋ ନେଇ ଆସିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କ୍ରପ୍ ବି ଆପଣ କରିପାରିବେ, କ୍ରପ୍ର ଅପସନ୍ ଅଛି, କ୍ରପ୍ କରିଦିଅନ୍ତୁ, ଯେତିକି ଦରକାର ରଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ ମୋ ପଛପଟେ ସବୁ ଗ୍ରୀନ୍ ଅଛି। ଦେଖନ୍ତୁ, ତଳେ ଚାରୋଟି ଅପସନ୍ ଯେଉଁ ଅଟୋ ଅଛି, ଅଟୋ ଉପରେ କ୍ଲିକ୍ କରନ୍ତୁ। ଜଷ୍ଟ ତାକୁ ଆଣି ଛାଡ଼ନ୍ତୁ ଏଠି, ପୁଣି ଆଣନ୍ତୁ, ଯେଉଁଠି ଯେଉଁଠି କ୍ଲିୟର୍ ଛାଡ଼ନ୍ତୁ, ଏଠି ଛାଡ଼ନ୍ତୁ। ଆପଣ ଦେଖିପାରୁଥିବେ ପୁରା ବହୁତ ଇଜିଲି ଆପ୍ଲିକେସନ୍। ଏଠି ବଢ଼େଇ ପାରିବେ ମଧ୍ୟ ୟାର, ଆପଣ ଏଠି ତଳେ ବଢ଼େଇ ପାରିବେ ୟାର ଇଏକୁ, ଯେଉଁଠି ଯେଉଁଠି ରହିଲା ତାକୁ ଖାଲି କ୍ଲିକ୍ କରନ୍ତୁ। ସବୁ ଏ ଆପ୍ଲିକେସନ୍ ଅଟୋମେଟିକ୍ କରିଦେବ, ଆପଣଙ୍କୁ କିଛି ହାତରେ ଘଷିବାକୁ ପଡ଼ିବନି। ଆପଣ ୟୁଟ୍ୟୁବରେ ବହୁତ ଭିଡ଼ିଓ ଦେଖୁଥିବେ କି ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ କ୍ଲିୟର୍ କରି ହାତରେ ଘଷୁଥିବେ। ତ ଏ ବହୁତ ଭଲ ଆପ୍ଲିକେସନ୍। ତ ଯେଉଁଠି ଟିକେ ଟିକେ ରହିଗଲା ତା ମାନୁଆଲ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓ ଫଟୋ ଜୁମ୍ କରନ୍ତୁ, ଯେଉଁଠି ମାନୁଆଲ୍ ଉପରେ କ୍ଲିକ୍ କରି ଆକୁ ସବୁ କ୍ଲିୟର୍ କରିଦିଅନ୍ତୁ। ତ ପୁଣି ଅଟୋ କରିଦେବେ, ଏଠି ଟିକେ ରହିଛି, ଅଟୋ ଉପରେ କ୍ଲିକ୍ କରି ଛାଡ଼ିଦେବେ। ଦେଖନ୍ତୁ କ୍ଲିୟର୍ ହେଇଗଲା, ହାତରେ ଟିକେ ରହିଛି। ତ ଆମେ ଏଇଠି ପୁଣି ରଖିଦେବା, ଏଇଠି ରହିଛି ହେଇ। ତ ଏପଟ ହାତ, ତ ମାନୁଆଲ୍ ଉପରେ କ୍ଲିକ୍ କରି ଏଠି ଟିକେ ଟିକେ କ୍ଲିୟର୍ କରିଦେବା। ବହୁତ ଇଜିଲି ଗୋଟେ 2 ସେକେଣ୍ଡରେ ଆପଣଙ୍କ ଫଟୋ ବ୍ୟାକଗ୍ରାଉଣ୍ଡ ଆପଣ କ୍ଲିୟର୍ କରିଦେବେ। ତାପରେ ଡନ୍ ଉପରେ କ୍ଲିକ୍ କରନ୍ତୁ, ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଫଟୋ ସେଭ୍ ହେଇଗଲା। ଦେଖିବା ଗୋଟେ ୟୁଜ୍ କରି ପିକ୍ସାର୍ଟ ହେଉ କିମ୍ବା ପିକ୍ସେଲ୍ ଲ୍ୟାବ୍ରେ ମୁଁ ଆକୁ ଏଡ଼ିଟ୍ କରି ଦେଖେଇବି କିପରି ମୋ ବ୍ୟାକଗ୍ରାଉଣ୍ଡ କ୍ଲିୟର୍ ହୋଇଛି ନ ହୋଇଛି। ତ ଯେକୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଯିବା, ତ ସେ ଫଟୋକୁ ଆମେ ଲୋଡ଼୍ କରିବା, ଦେଖିବା ବ୍ୟାକଗ୍ରାଉଣ୍ଡ କ୍ଲିୟର୍ ହୋଇଛି ନ ହୋଇଛି। ତ ଏଠି ଆମେ ଯାଇ ଗ୍ୟାଲେରୀକୁ ଯିବା। ତ ଗ୍ୟାଲେରୀ ଅପସନ୍ ମିଳିଯାଉଛି ଏଠି ଆମକୁ। ଗ୍ୟାଲେରୀ ଗଲା ପରେ ସେ ଫଟୋକୁ ନେଇ ଆସେ, ଇରେଜର୍ ଫାଇଲ୍ ରହିଯାଉଛି ଅଟୋମେଟିକ୍। ତ ଏଠି ଠିକ୍ କ୍ଲିୟର୍। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ପୁରା କ୍ଲିୟର୍ ହୋଇଯାଇଛି। ଦେଖିପାରୁଥିବେ ଆପଣ ପରଫେକ୍ଟଲି, କେହି ଜାଣିପାରିବେନି। ଦେଖନ୍ତୁ କେତେ କ୍ଲିୟର୍ ଭାବରେ ବ୍ୟାକଗ୍ରାଉଣ୍ଡ କ୍ଲିୟର୍ ହୋଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣ ପସନ୍ଦ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଏହିପରି ଟେକ୍ ଭିଡ଼ିଓ, ଟ୍ରିକ୍ ଭିଡ଼ିଓ ଓ ଆପ୍ ରିଭ୍ୟୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।